ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଇଡିର ନୋଟିସ୍ ପରେ ବୟାନବାଜି ଜାରି ରହିଛି। ଅରବିନ୍ଦ କେଜରିୱାଲଙ୍କୁ ଗିରଫ ପାଇଁ ବିଜେଡି ଷଡ଼ଯନ୍ତ୍ର କରୁଥିବା କହିଛି ଆମ୍ ଆଦମୀ ପାର୍ଟି। ଏହାରି ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ମୁଁ ଜେଲ୍ ଯିବାକୁ ଡରୁନାହିଁ। ସେ କହିଛନ୍ତି, 2024 ଲୋକସଭା ନିର୍ବାଚନରେ ଦିଲ୍ଲୀରେ ପୁଣି ଥରେ ଆମ୍ ଆଦମୀ ପାର୍ଟି ରାଜ କରିବ। ମୁଁ ଗିରଫ ହେଲେ ବି ଦଳ ଦିଲ୍ଲୀରେ ଜିତିବ। ଆମ୍ ଆଦମୀ ପାର୍ଟିଠାରୁ କ୍ଷମତା ଛଡ଼ାଇବା ପାଇଁ ବିଜେପି ବଡ଼ ନେତାଙ୍କୁ ଫସାଇବାକୁ ଚେଷ୍ଟା କରୁଛି। କେଜରିୱାଲ ଆହୁରି କହିଛନ୍ତି, ମିଥ୍ୟା ମଦ ଦୁର୍ନୀତି ମାମଲାରେ ସଞ୍ଜୟ ସିଂଙ୍କୁ ଗିରଫ କରାଯାଇଛି। ସତ୍ୟେନ୍ଦ୍ର ଜୈନ, ମନୀଷ ସିସୋଦିଆ, ବିଜୟ ନାୟରଙ୍କୁ ବି ଗିରଫ କରାଯାଇଛି। ଏବେ ମତେ ଗିରଫ କରିବାକୁ ଚେଷ୍ଟା କରାଯାଉଛି। ସେମାନଙ୍କ ଲକ୍ଷ୍ୟ କୌଣସି ପ୍ରକାରରେ ଆପ୍ର ଶୀର୍ଷ ନେତାଙ୍କୁ ଗିରଫ କରି ସରକାର ଭାଙ୍ଗିବା। ଏଭଳି କରି ଦିଲ୍ଲୀକୁ ହାତାଇବାକୁ ଚେଷ୍ଟା କରୁଛନ୍ତି ସରକାର ବୋଲି ସେ ବୟାନ ଦେଇଛନ୍ତି। Bureau report, NNS Odia.